ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ ଓଡ଼ିଆ ଭାଷା ସାହିତ୍ୟ ଭିତରୁ ଆମେ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ସାହିତ୍ୟ ଜାତୀୟ ଜୀବନର ନିର୍ମାତା। ଜାତୀୟ ଜୀବନର ଗତି ନିରୂପଣ କରିବାକୁ ହେଲେ ସାହିତ୍ୟର ଦ୍ୱାର ଉଦ୍ଘାଟନ କରିବାକୁ ହୁଏ। ସାହିତ୍ୟ ଜାତୀୟ ଜୀବନର ମାନମନ୍ଦିର। ସାହିତ୍ୟ ମାଧ୍ୟମରେ ଜାତି ସମ୍ମୁଖରେ ନୂତନ ସରଣୀର ସନ୍ଧାନ ଓ ଉନ୍ନତିର ପଥ ନିର୍ଦ୍ଦେଶିତ ହୋଇଥାଏ। ଯେଉଁ ଜାତିର ସାହିତ୍ୟ ଯେତେ ପରିପୁଷ୍ଟ, ସେ ଜାତି ସେତେ ବଳିଷ୍ଠ ଓ ଉନ୍ନତ। ସେଇଥିପାଇଁ କୁହାଯାଇଛି, ଜାତୀୟ ସାହିତ୍ୟ ଉନ୍ନତି ନୋହିଲେ ଜାତିର ଉନ୍ନତି ନହୁଏ କେବେ। ସାହିତ୍ୟ ଜାତୀୟ ଜୀବନ ଆଦର୍ଶ, ଉଠିଲେ ସେ ଜାତି ଉଠଇ ତେବେ। ଓଡ଼ିଆ ଜାତିକୁ ଉଠେଇବାକୁ ହେଲେ ଓଡ଼ିଆ ସାହିତ୍ୟକୁ ମଧ୍ୟ ଉଠେଇବାକୁ ପଡ଼ିବ। ଠିକ୍ ଏହି ମର୍ମରେ ଜଣେ ପ୍ରସିଦ୍ଧ ଓଡ଼ିଆ କବି ଥରେ ଲେଖିଥିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପ୍ରଶ୍ନ ହେଉଛି, ଏ କବିତା ପଙ୍କ୍ତି କେଉଁ ପ୍ରସିଦ୍ଧ ଓଡ଼ିଆ କବିଙ୍କର ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହି କବିତା ପଙ୍କ୍ତିର ରଚୟିତା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କୁ ଓଡ଼ିଆ ସାହିତ୍ୟରେ ଆମେ ସମସ୍ତେ ପ୍ରକୃତି କବି ଭାବରେ ଜାଣିଅଛେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। କନ୍ଧମାଳ ଜିଲ୍ଲା ସଦର ମହକୁମା ଠାରୁ 165 କିଲୋମିଟର ତଥା ତୁମୁଡ଼ି ବନ୍ଧର ମାତୃଗାଁ ଠାରୁ 15 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରିବା ପରେ ପଡ଼େ ବେଲଘର। ପ୍ରଶ୍ନ ହେଉଛି, ବେଲଘର କେଉଁ ଜନଜାତିଙ୍କର ନିବାସସ୍ଥଳୀ ଅଟେ? ଏହାର ସଠିକ ଉତ୍ତର ହେଉଛି, କୁଟିଆ କନ୍ଧ ଜନଜାତିଙ୍କର ନିବାସସ୍ଥଳୀ ହେଉଛି ବେଲଘର, ଯାହା ସମୁଦ୍ର ପତନ ଠାରୁ 2555 ଫୁଟ ଉଚ୍ଚତାରେ ଅବସ୍ଥିତ। ବିଶେଷତଃ ବେଲଘର ନିକଟବର୍ତ୍ତୀ ଗୁମା ପଞ୍ଚାୟତର ସାପାଙ୍ଗାଡ଼ା, ସାମ୍ବୁଲି ଡିମ୍ବୁଲି ପାହାଡ଼ ଓ ସୁନାଶିଳା ରୂପାଶିଳା ପାହାଡ଼ ଅଞ୍ଚଳରେ କୁଟିଆ କନ୍ଧମାନେ ନିବାସ କରନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। କୋରାପୁଟ ଜିଲ୍ଲାର ଲମତାପୁଟ, ନନ୍ଦପୁର, ସେମିଳିଗୁଡ଼ା, ବୈପାରିଗୁଡ଼ା ଅଞ୍ଚଳରେ ସାଧାରଣତଃ କେଉଁ ଆଦିମ ଜନଜାତିର ଲୋକଙ୍କୁ ଆମେ ଦେଖିବାକୁ ପାଇବା? ଏହାର ସଠିକ ଉତ୍ତର ହେଉଛି, ଗଦବା ଜନଜାତିର ଲୋକଙ୍କୁ ଆମେ କୋରାପୁଟ ଜିଲ୍ଲାର ଲମତାପୁଟ, ନନ୍ଦପୁର, ସେମିଳିଗୁଡ଼ା ଏବଂ ବୈପାରିଗୁଡ଼ାରେ ଦେଖିବାକୁ ପାଇବା। 2011 ଜନଗଣନା ଅନୁଯାୟୀ ଏମାନଙ୍କର ସଂଖ୍ୟା ଥିଲା 64,677। ଏକଦା ଲମତାପୁଟ ବ୍ଲକର ଗୋଡ଼ିହଞ୍ଚର ଗାଁରେ ଆମେ ଏହି ଗଦବାମାନଙ୍କୁ ଭେଟିଥିଲୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଗତ ଜୁଲାଇ 22 ତାରିଖରେ ମୁକ୍ତିଲାଭ କରିଛି ଗୋଟିଏ ବାୟୋପିକ୍, ଯାହାର ଟାଇଟିଲ୍ ହେଉଛି ସାବାସ ମିଥୁ। ପ୍ରଶ୍ନ ହେଉଛି, ସାବାସ ମିଥୁ ଏହା କାହାଙ୍କର ବାୟୋପିକ୍ ଅଟେ? ଏହାର ସଠିକ ଉତ୍ତର ହେଉଛି ମିତାଲି ରାଜ, ଯିଏକି ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟିକା ଅଟନ୍ତି ଏବଂ ସାବାସ ମିଥୁ ଏହା ଏକ ହିନ୍ଦୀ ଚଳଚ୍ଚିତ୍ର ଓ ଏଥିରେ ମିତାଲି ରାଜ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ତାପସୀ ପନ୍ନୁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। କିଏ କହିଥିଲେ, ରାଜନୈତିକ ପରାଧୀନତା ହେଉଛି ଧାର୍ମିକ ଓ ସାମାଜିକ ଅବକ୍ଷୟର ପ୍ରତିଫଳନ? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ବାକ୍ୟର ଉଦ୍ଗାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏ ଏକଥା କହିଥିଲେ, "Go back to the Vedas." ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ରାଜନୈତିକ ସ୍ଲୋଗାନ ମଧ୍ୟ ଥିଲା ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। ତେବେ ରାଜନୈତିକ ପରାଧୀନତା ହେଉଛି ଧାର୍ମିକ ଓ ସାମାଜିକ ଅବକ୍ଷୟର ପ୍ରତିଫଳନ, ଏହି କଥା କହିବା ମାଧ୍ୟମରେ ସେ ଆମକୁ ଚେତେଇ ଦେଇଛନ୍ତି ଯେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ପରାଧୀନ ହେବେ, ତେବେ ଆପଣଙ୍କର ଧାର୍ମିକ ଅବକ୍ଷୟ ଓ ସାମାଜିକ ଅବକ୍ଷୟ ଘଟିବ ହିଁ ଘଟିବ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଭାରତକୁ ସ୍ୱାଧୀନତା ଦେବା ସପକ୍ଷରେ ଏହି ବ୍ୟକ୍ତି ନଥିଲେ। ତେଣୁ ସେ ଥରେ କହିଥିଲେ, "Power will go to the hands of rascals, rogues, freebooters. All Indian leaders will be of low caliber and men of straw. They will have sweet tongues and silly hearts. They will fight amongst themselves for power and India will be lost in political squabbles." ଅର୍ଥାତ୍ ନୀତିହୀନ ଓ ଖୁଲମ ଖୁଲା ଲୁଟେରା, ତଥା ଅସାଧୁମାନଙ୍କ ହାତକୁ କ୍ଷମତା ଚାଲିଯିବ, ସବୁ ଭାରତୀୟ ନେତା ଅପାରଗ ତଥା ମୂଲ୍ୟହୀନ ମଣିଷରେ ପରିଣତ ହେବେ। ମୁହଁରେ ମିଠା ମିଠା କଥା କହିବେ, ମାତ୍ର ଦୁର୍ବଳ ହୃଦୟର ଅର୍ଥାତ୍ ସଂକୀର୍ଣ୍ଣ ମନା ହେବେ। କ୍ଷମତା ପାଇଁ ସେମାନେ ନିଜ ନିଜ ଭିତରେ କଳି କରିବେ ଓ ଭାରତ ରାଜନୈତିକ କଳହରେ ବୁଡ଼ି ରହିବ। ପ୍ରଶ୍ନ ହେଉଛି, ଭାରତକୁ ସ୍ୱାଧୀନତା ଦେବା ସପକ୍ଷରେ ନଥିବା ଏବଂ ଏଭଳି ମନ୍ତବ୍ୟ ପ୍ରଦାନ କରିଥିବା ଏ ବ୍ୟକ୍ତି କିଏ ଅଟନ୍ତି? ଏ ବ୍ୟକ୍ତି ହେଉଛନ୍ତି ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ, ଯିଏ 1940ରୁ 1945 ଏବଂ ପରେ 1951 1955 ପର୍ଯ୍ୟନ୍ତ ଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ସେ ତାଙ୍କର ଆଇରନ୍ କର୍ଟେନ୍ ସ୍ପିଚ୍ ଲାଗି ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ 1945ରୁ 51 ପର୍ଯ୍ୟନ୍ତ ସେ ମଧ୍ୟ ଥିଲେ leader of opposition in British Parliament। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର ଅମ୍ଳଜାନ ଭାବରେ ବା ଅକ୍ସିଜେନ ବସ୍ତର ଭାବରେ କେଉଁ ନଦୀଟି ଜଣାଶୁଣା ଅଟେ? ଏ ନଦୀର ନାମ ହେଉଛି ଇନ୍ଦ୍ରାବତୀ, ଯାହାକୁ ବସ୍ତର ଜିଲ୍ଲାର ଅକ୍ସିଜେନ ବୋଲି କୁହାଯାଏ। ଏ ନଦୀର ଅବବାହିକାରେ ରହିଛି ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ, ଯାହା ଛତିଶଗଡ଼ ରାଜ୍ୟର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ ଅଟେ। ଏହି ଜାତୀୟ ଉଦ୍ୟାନରେ ଥିବା ଘଞ୍ଚ ଜଙ୍ଗଲର ଗଛମାନେ ବିପୁଳ ଅମ୍ଳଜାନ ପ୍ରଦାନ କରିଥାନ୍ତି ଏବଂ ଇନ୍ଦ୍ରାବତୀ ନଦୀଟି ଗୋଦାବରୀ ନଦୀର ଏକ ଶାଖା ନଦୀ। ଏହି ନଦୀ ଶଯ୍ୟାରେ ଚିତ୍ରକୂଟ ଜଳପ୍ରପାତ ରହିଛି। ଏହି ନଦୀ ଉପରେ ମଧ୍ୟ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଓଡ଼ିଶାର କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକାରୀ ହୋଇଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ସୁପ୍ରସିଦ୍ଧ ଶହୀଦ ମାଷ୍ଟର ଦାଙ୍କର ପ୍ରକୃତ ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ମାଷ୍ଟର ଦାଙ୍କର ପ୍ରକୃତ ନାମ ହେଉଛି ସୂର୍ଯ୍ୟ ସେନ। ସେ ଇଣ୍ଡିଆନ ରିପବ୍ଲିକ ଆର୍ମି ଗଠନ କରିଥିଲେ। 1930 ମସିହା ଅପ୍ରେଲ 18 ତାରିଖରେ ସେ ତାଙ୍କର ସାଥୀ 65 ଜଣ ବିପ୍ଳବୀଙ୍କୁ ଧରି ଚିଟାଗଙ୍ଗ ଅସ୍ତ୍ରାଗାର ଉପରେ ଆକ୍ରମଣ କରିଥିଲେ। 1934 ମସିହା ଜାନୁଆରୀ 12 ତାରିଖରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ସେ ହସି ହସି ଦେଶ ପାଇଁ ଶହୀଦ ହେଇଯାଇଥିଲେ। ଭାରତବର୍ଷର ମୁକ୍ତି ସଂଗ୍ରାମ ଇତିହାସରେ ସେ ଜଣେ ଅବିସ୍ମରଣୀୟ ବିପ୍ଳବୀ। ବୃତ୍ତିରେ ଜଣେ ଶିକ୍ଷକ ଥିବାରୁ ସୂର୍ଯ୍ୟ ସେନଙ୍କୁ ସମସ୍ତେ ମାଷ୍ଟରଦା ନାମରେ ଜାଣନ୍ତି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।